ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋନାଲିସା ଓଡ଼ିଆ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଦେଖୁଥିଲେ ପ୍ରାକ୍ ସାରଳା ଯୁଗୀୟ ସାହିତ୍ୟ ଭାବେ ଗୃହୀତ କେତେକ ବିବାଦମାନ ବା ସଂଶୟିତ ରଚନା, ଯେଉଁଟାକି ନାଥ ସାହିତ୍ୟ ଉପରେ ଦେଖୁଥିଲେ। ନାଥ ଧର୍ମ କ'ଣ ପଢ଼ିଛେ, ମତ୍ସ୍ୟେନ୍ଦ୍ର ନାଥ ବିଷୟରେ ପଢ଼ିଛେ, ଆମେ ଗୋରେଖନାଥ ବିଷୟରେ ପଢ଼ିବା। ତା ପୂର୍ବରୁ ଟିକେ ଆଲୋଚନା କରିଦେଉଛି ମତ୍ସ୍ୟେନ୍ଦ୍ରନାଥ ବିଷୟରେ। ତ ମନେ ଥିବ କି ନାହିଁ, ଯଦି ପୁରା ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ମୋ ପ୍ଲେଲିଷ୍ଟରେ ଅଛି, ଆପଣମାନେ ଦେଖିଦେବେ। ତ ମତ୍ସ୍ୟେନ୍ଦ୍ରନାଥ ଯେଉଁଟାକି ଆମେ ଦେଖିବା, ଶିବ ପାର୍ବତୀଙ୍କ କଥା ସବୁବେଳେ ଆସେ, ତ ଏଥିରେ ବି ଆସିଛନ୍ତି ଶିବ ପାର୍ବତୀଙ୍କ କଥା। ଶିବ ପାର୍ବତୀଙ୍କ କଥା ଅନୁଯାୟୀ ସେ ଚାହିଁଛନ୍ତି ଯେ କେମିତି ଆମର ଗୋଟେ ରହିଛି କିମ୍ବଦନ୍ତୀ, ମତ୍ସ୍ୟେନ୍ଦ୍ରନାଥ କି ମୀନନାଥ ଉପରେ କେମିତି କିମ୍ବଦନ୍ତୀ ରହିଛି। ସେ ଗୋଟେ କହିଛନ୍ତି ଯେ ପାର୍ବତୀ ଆଦିନାଥ ଶିବଙ୍କୁ ଗୋଟେ ରହସ୍ୟ ପଚାରିଛନ୍ତି, କାହିଁକି ଏମିତି ହେଇଛି। ତ ପାର୍ବତୀ ଯେତେବେଳେ ଶିବ ବୁଝାଉଛନ୍ତି, ପାର୍ବତୀ ସେହି ସମୟରେ ନିଦ୍ରାମଗ୍ନ ଅବସ୍ଥାରେ ଶୋଇପଡ଼ୁଛନ୍ତି। ତ ସିଏ ଶୋଇପଡ଼ିଥିଲେ, ମାତ୍ର ଆମର ଯେଉଁ ମୀନ ରୂପରେ ବା ମତ୍ସ୍ୟେନ୍ଦ୍ରନାଥ ସେଇ ସମୟରେ ଏଇ ଯୋଗ ବିଦ୍ୟାର ରହସ୍ୟ ଶୁଣିଥିଲେ। ସେ ଶୋଇପଡ଼ିଥିଲେ, କିନ୍ତୁ ମୀନନାଥ ଯିଏ ଥିଲେ, ସେ ଯୋଗ ବିଦ୍ୟାରେ ରତ ଥିବାବେଳେ ସେ ଏଇ କଥା ଶୁଣିଥିଲେ। କିନ୍ତୁ ସେଇ ତାଙ୍କ ନାଁ ଅନୁସାରେ ଏଇଟା ଆମର ମୀନନାଥ ରହିଲା। ତ ନେପାଳରେ ସେତେବେଳେ ବର୍ଷା ହେଉନଥିଲା, ଜାଣିଥିବ, ଯେଉଁଟାକି ଆମର ରାଜା ସେତେବେଳେ ଥିଲେ ନଗେନ୍ଦ୍ର ରାଜା। ସେ ସମୟରେ ବର୍ଷା ହେଉନଥିଲା। ସେ ଗୁରୁ କାହାକୁ ଡାକିଲେ? ବୁଦ୍ଧ ଦତ୍ତଙ୍କୁ ଡାକିଲେ। ତ ତାଙ୍କର ମନ୍ତ୍ର ଯେଉଁଟା ଅବଲୋକିତେଶ୍ୱର ମନ୍ତ୍ର ଗୋଟେ, ତାଙ୍କୁ ମନ୍ତ୍ର ଜପ କଲେ। ସେ ଯେଉଁ ମନ୍ତ୍ର ଜପ କଲା ଫଳରେ ସେତେବେଳେ ଆମର କ'ଣ ହେଲା? ମୂଷଳ ଧାରାରେ ସେଠି ବର୍ଷା ହେଲା। ସେ ଯେଉଁ ପ୍ରତିବର୍ଷ ସେଇ ଯେଉଁ ତାଙ୍କୁ ମନେ ରଖିବା ପାଇଁ ସେଇ ଦିନଠାରୁ ଆମର ନେପାଳରେ ଆମର କୌଣସି ଦେଖିବ ରଥଯାତ୍ରା ସେତେବେଳେ କିଛି ହେଉନଥିଲା। କିନ୍ତୁ ଯେଉଁ ନେପାଳରେ ମତ୍ସ୍ୟେନ୍ଦ୍ରନାଥଙ୍କ ଦ୍ୱାରା, ଯେଉଁଟାକି ତାଙ୍କ ଦେଶରେ ବର୍ଷା ହେଉନଥିଲା, ଆଙ୍କରି କୃପାରୁ ହିଁ ବର୍ଷା ହେଲା ଯେତେବେଳେ, ସେମାନେ ରଥଯାତ୍ରା ରୂପେ ସେଠି ଉତ୍ସବ ତାଙ୍କର ପାଳିତ କଲେ। ତ ତାଙ୍କର ସେଇ ବିବରଣୀ ଅନୁସାରେ ତାଙ୍କ ନାଁ ହେଉଛି ମୀନନାଥ, ଆଉ ମତ୍ସ୍ୟେନ୍ଦ୍ରନାଥ ବା ମତ୍ସ୍ୟଜୀବ ବା କୈବର୍ତ୍ତ ନାମରେ ସମସ୍ତେ ଜାଣିଲେ। ବୁଝିପାରିଲ ମତ୍ସ୍ୟେନ୍ଦ୍ରନାଥ ବିଷୟରେ? ଆଜି ଆମେ ଗୋରେଖନାଥ ବିଷୟରେ ଜାଣିବା। ଗୋରେଖନାଥ ଯିଏକି ଥିଲେ, ସେ ସିଦ୍ଧ ଗୋରେଖନାଥ ବା ମତ୍ସ୍ୟେନ୍ଦ୍ରନାଥର ଆମେ ପଢ଼ିଲେ ମାନେ ଯିଏକି ତାଙ୍କ ବିଷୟରେ ଜାଣିଲେ, କିନ୍ତୁ ତାଙ୍କରି ଯେଉଁଟାକି ଗୋରେଖନାଥ ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ ଥିଲେ। ଗୋରେଖନାଥ ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ ଥିଲେ। ସିଏ କ'ଣ କରୁଥିଲେ? ଯେଉଁଟାକି ଅଲୌକିକ ବିଭୂତିର ଅଧିକାରୀ ହୋଇଥିବାରୁ ଏହାକୁ ପ୍ରଥମ ନାଥ ସିଦ୍ଧ ଭାବରେ କରା। ସିଏ ଗୋରେଖନାଥ ଯିଏ ଥିଲେ, ଯେଉଁଟାକି ଅଲୌକିକ ମାନେ ଅଧିକାରୀ ଥିଲେ, ହେଲା, ଯେଉଁଟାକି ଅଲୌକିକ ମାନେ ବିଭୂତି କାହା ପାଖରେ ଥାଏ? ସେ ଭଗବାନଙ୍କ ପାଖରେ ଥାଏ। ସେ ଜଣେ ଗୋଟେ ଯେଉଁଟାକି ଅଲୌକିକ ବିଭୂତିର ଅଧିକାରୀ ହେଇଥିଲେ, କିନ୍ତୁ ପ୍ରଥମ ନାଥ ସିଦ୍ଧ ଭାବରେ ସେ ଗ୍ରହଣ କରାଯାଏ ତାଙ୍କୁ। ସେଥିପାଇଁ ନାଥ ଧର୍ମର ତାଙ୍କୁ ହିଁ ଆଗେ ଫାଷ୍ଟ ଗ୍ରହଣ କରାଯାଏ ଗୋରେଖନାଥକୁ। ତ ନେପାଳରେ ଆମେ ଟିକେ ପୂର୍ବରୁ ନେପାଳ କଥା ପଢ଼ୁଥିଲେ, ଏଥିରେ ବି ନେପାଳରେ ସେ ନେପାଳ ସିଦ୍ଧ ଭାବରେ ପରିଚିତ। ନେପାଳରେ ଆଙ୍କୁ କ'ଣ କୁହାଯାଏ? ଗୋରେଖନାଥକୁ ନେପାଳ ସିଦ୍ଧ ବୋଲି କୁହାଯାଏ। ଯେତେବେଳେ ନେପାଳ ଦେଶରେ ଗୋଟେ କିମ୍ବଦନ୍ତୀ ରହିଛି ଯେ ସତ୍ୟ ସେଠି ତ ଆମେ ଜାଣିଲେ ଯେ ନେପାଳରେ ସେତେବେଳେ କ'ଣ ହେଉଥିଲା? ବର୍ଷା ହେଉନଥିଲା। କିନ୍ତୁ ଏଠି କ'ଣ ହେଇଛି ଯେ ନେପାଳ ଯୁଗରେ ସେତେବେଳେ କ'ଣ ହେଇଛି ନେପାଳରେ ଯେ ସତ୍ୟଯୁଗ ହେଇଛି। ସତ୍ୟଯୁଗରେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ କିଏ? ଆମର କିମ୍ବଦନ୍ତୀ ରହିଛି, ସତ୍ୟଯୁଗରେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ ନେପାଳ ଦେଶରେ। ଗୋଟେ କିମ୍ବଦନ୍ତୀ ରହିଛି କ'ଣ ସେ 200 ବର୍ଷରୁ ମାନେ ଆମର ଗୋରେଖନାଥ ଯେ କହୁଛନ୍ତି ଯେ ମାନେ ଗୋଟେ କିମ୍ବଦନ୍ତୀ ରହିଛି ନେପାଳ ଦେଶର କିମ୍ବଦନ୍ତୀ ଗୋଟେ ଅନୁସାରେ ପଞ୍ଜାବ ଯେମିତି ସତ୍ୟଯୁଗରେ ପଞ୍ଜାବରେ ଆମର ଗୋରେଖନାଥ ସେଠିକାଳେ ଜନ୍ମଗ୍ରହଣ କରିଥିଲେ ବୋଲି ସେଠି କିମ୍ବଦନ୍ତୀ ରହିଛି। ସେ 200 ବର୍ଷରୁ ଅଧିକ କାଳ ଜୀବିତ ଥିବାର ମଧ୍ୟ ବିଶ୍ୱାସ କରାଯାଏ। କ'ଣ 200ରୁ ଅଧିକ ବର୍ଷ ସେଠି ବିଶ୍ୱାସ କରାଯାଏ ଯେ ସେ ଜୀବିତ ଥିଲେ। ଡକ୍ଟର ଦୋଳଗୋବିନ୍ଦ, ହେଲା, ଦୋଳଗୋବିନ୍ଦ ଶାସ୍ତ୍ରୀ ତାଙ୍କ ବିଷୟରେ ସେ କହିଛନ୍ତି ଯେ ଗୋରେଖନାଥ କଳିଙ୍ଗ ସୀମା ପରିସରଭୁକ୍ତ ଗୋଦାବରୀ ନଦୀ ତଟବର୍ତ୍ତୀ ଚନ୍ଦ୍ରଗିରିଠାରେ ନବମ ଶତାବ୍ଦୀରେ ଶେଷ ପାଦରେ ବୈଶାଖ ପୂର୍ଣ୍ଣିମା ଦିନ ବ୍ରାହ୍ମଣ ବେଶରେ ଆବିର୍ଭୂତ ହୋଇଥିଲେ, ବ୍ରାହ୍ମଣ ବଂଶରେ। ଯେଉଁଟାକି ଏଠି କୁହାଯାଇଛି, ଗୋରେଖନାଥଙ୍କ ବିଷୟରେ କହିବାକୁ ଯାଇ ଡକ୍ଟର ଦୋଳଗୋବିନ୍ଦ ଶାସ୍ତ୍ରୀ କହୁଛନ୍ତି ଯେ ଶାସ୍ତ୍ର ଯେଉଁଟାକି ଗୋରେଖନାଥ ଯେଉଁଟାକି ତାଙ୍କର ଆମର କଳିଙ୍ଗ ସୀମା, ଯେତେବେଳେ ଆମେ ଜାଣିଛୁ ଓଡ଼ିଶାର ପୂର୍ବ ନାମ ଥିଲା କଳିଙ୍ଗ ଉଡ୍ର, ହେଲା, ଯେଉଁଟାକି ସେଇ ପରିସରରେ ଗୋଟେ ଗୋଦାବରୀ ନଦୀ ତଟରେ ସେ କ'ଣ ହେଇଛି ଚନ୍ଦ୍ରଗିରି ଠାରେ, ହେଲା, ଚନ୍ଦ୍ରଗିରି ଠାରେ ନବମ ଶତାବ୍ଦୀରେ ଶେଷ ପାଦରେ ବୈଶାଖ ପୂର୍ଣ୍ଣିମା ଦିନ ଏ କାଳେ ଜନ୍ମଗ୍ରହଣ ହେଇଥିଲେ। କେଉଁ ବଂଶରେ? ବ୍ରାହ୍ମଣ ବଂଶରେ ଜନ୍ମଗ୍ରହଣ କରିଥିଲେ। କିଏ? ଗୋରେଖନାଥ ଆମର।
ସେ ଓଡ଼ିଶାର ସମେତ ସମଗ୍ର ଭାରତବର୍ଷରେ ପ୍ରାୟ 2 ଶତାବ୍ଦୀରୁ ଅଧିକ କାଳ ଆମର ନାଥ ଧର୍ମର ପ୍ରଚାର କରାଯାଉଥିଲା। ଆଉ ଦ୍ୱାଦଶ ଶତାବ୍ଦୀର ପ୍ରଥମ ଭାଗରେ ଦେହତ୍ୟାଗ କରିଥିଲେ। ଏଠି କୁହାଯାଉଛି, ଆମର ଦୋଳଗୋବିନ୍ଦ ଶାସ୍ତ୍ରୀ ଏଠି କହିବାକୁ ଚାହୁଁଛନ୍ତି ଯେ ଗୋରେଖନାଥ ହେଉଛନ୍ତି କଳିଙ୍ଗ ସୀମାରେ ସେ ଗୋଦାବରୀ ନଦୀ ତଟବର୍ତ୍ତୀରେ ଚନ୍ଦ୍ରଗିରିଠାରେ ନବମ ଶତାବ୍ଦୀରେ ତାଙ୍କର ଜନ୍ମ ହେଇଛି। ତାପରେ ସେ ଯେତେବେଳେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କୁ 2 ଶତାବ୍ଦୀରୁ ଅଧିକ ନାଥ ଧର୍ମର ପ୍ରଚାର କରିଥିଲେ। ସେ ନାଥ ଧର୍ମ ପ୍ରଚାର କରିଥିଲେ। ତାପରେ ପ୍ରଥମ ଭାଗରେ ଦେହତ୍ୟାଗ କରିଥିଲେ। ତାପରେ ପ୍ରଥମ ଭାଗରେ ତାଙ୍କର ଦେହତ୍ୟାଗ ହେଇଯାଇଛି। ଗୋରେଖନାଥଙ୍କର ସଂସ୍କୃତ ସିଦ୍ଧ ସିଦ୍ଧାନ୍ତ ପଦ୍ଧତି, ଯେଉଁଟାକି ଓଡ଼ିଆ ଶିଶୁବେଦ, ଯେଉଁଟାକି ଗୋରେଖନାଥଙ୍କର କ'ଣ ଗୋଟେ ସଂସ୍କୃତରେ ଅଛି ସିଦ୍ଧ ସିଦ୍ଧାନ୍ତ ପଦ୍ଧତି ଗୋଟେ, ଓଡ଼ିଆ ଶିଶୁବେଦ ଗୋଟେ, ତାଙ୍କର ଦୁଇଟି ପ୍ରାମାଣିକ ଗ୍ରନ୍ଥ। ଦୁଇଟା ପ୍ରାମାଣିକ ଗ୍ରନ୍ଥ ହେଲା କ'ଣ କ'ଣ? ଗୋଟେ ହେଲା ସଂସ୍କୃତର ସିଦ୍ଧ ସିଦ୍ଧାନ୍ତ ପଦ୍ଧତି, ଆଉ ଓଡ଼ିଆରେ ଗୋଟେ ହେଉଛି ଶିଶୁବେଦ। ଏଇଟା ଜାଣିଛ, ଶିଶୁବେଦ କିଏ ଲେଖିଛନ୍ତି? ନା ଗୋରେଖନାଥ ଲେଖିବ ହେଲା। ତ ଗୋରେଖନାଥ ବିଷୟରେ ପୁରା ଭଲସେ ଜାଣିଲ। ଯେମିତି ସେ କାହାର ଶିଷ୍ୟ ଥିଲେ? ଆମର ସିଦ୍ଧ ଗୋରେଖନାଥ ଆମର ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ ଥିଲେ। ସେ ଯେତେବେଳେ ତାଙ୍କର ପ୍ରଥମେ ସେ ପ୍ରଥମ ଯେଉଁଟାକି ତାଙ୍କ ପାଖରେ କିଛିଟା ଅଲୌକିକ ଶକ୍ତି ଥିଲା, ସେଥିପାଇଁ ତାଙ୍କୁ ପ୍ରଥମ ନାଥ ସିଦ୍ଧ ଭାବରେ ଗ୍ରହଣ କରାଯାଏ। ତ ସେତେବେଳେ ରହିଛି ଗୋଟେ କିମ୍ବଦନ୍ତୀ ଅନୁସାରେ ନେପାଳରେ କ'ଣ ହେଇଛି, ସେତେବେଳେ ସତ୍ୟଯୁଗରେ ପଞ୍ଜାବରେ ଜନ୍ମଗ୍ରହଣ କରିଛନ୍ତି ବୋଲି ଗୋଟେ କିମ୍ବଦନ୍ତୀ ରହିଛି, ଯିଏକି ଗୋରେଖନାଥ। ତ 200 ବର୍ଷରୁ ଅଧିକ ମଧ୍ୟ ସେ ଜୀବିତ ଥିଲେ। ସେଇ ଯେଉଁ 200 ବର୍ଷରେ ଜୀବିତ ଥିଲେ, ସେଇଆକୁ ନେଇକି କହିଛନ୍ତି ଆମର ଡକ୍ଟର ଦୋଳଗୋବିନ୍ଦ ଶାସ୍ତ୍ରୀ, ଯେମିତି ସେ କହିଛନ୍ତି ଗୋରେଖନାଥ ହେଉଛନ୍ତି କଳିଙ୍ଗ ସୀମା ପରିସରଭୁକ୍ତ, ଯେଉଁଟାକି କଳିଙ୍ଗ ସୀମାରେ ଥିବା ଆମର ଗୋଦାବରୀ ନଦୀ ତଟବର୍ତ୍ତୀ ଅଞ୍ଚଳରେ ସେ ନବମ ଶତାବ୍ଦୀରେ ତାଙ୍କର ଶେଷ ପାଦରେ ତାଙ୍କର ବୈଶାଖ ପୂର୍ଣ୍ଣିମା ଦିନ ସେ ଜନ୍ମଗ୍ରହଣ କରିଥିଲେ, ଯେଉଁଟାକି କେଉଁ ବଂଶରେ? ବ୍ରାହ୍ମଣ ବଂଶରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ସେ ଯେତେବେଳେ ଓଡ଼ିଶା, ଯେଉଁଟାକି ଆମର ଓଡ଼ିଶା ସମେତ ସମଗ୍ର ଯେତେକ ଭାରତ ବର୍ଷରେ ପ୍ରାୟ 2 ଶତାବ୍ଦୀରୁ ଅଧିକ କାଳ କ'ଣ ସେତେବେଳେ ନାଥ ଧର୍ମ ଆମର ପ୍ରଚାର କରାଯାଉଥିଲା। ଆଉ ଦ୍ୱାଦଶ ଶତାବ୍ଦୀରେ ତାଙ୍କର ଦ୍ୱାଦଶ ଶତାବ୍ଦୀର ପ୍ରଥମ ଭାଗରେ ଗୋରେଖନାଥଙ୍କର ମୃତ୍ୟୁ ବା ଦେହତ୍ୟାଗ କରିଥିଲେ ସିଏ। ତ ମୃତ୍ୟୁ ତ କହିପାରିବାନି, ତାଙ୍କର ଦେହତ୍ୟାଗ। ସେତେବେଳେ ମହାପୁରୁଷମାନେ ଦେହତ୍ୟାଗ କରୁଥିଲେ, ବୁଝିପାରିଲ? ଯେଉଁଟାକି ଆଙ୍କ ପାଖରେ ଅଲୌକିକ ଶକ୍ତି ଥିଲା। ଏମାନେ ଭଗବାନଙ୍କର କିଛିଟା ଗୋଟେ ଅଂଶ ଥିଲେ। ଏମାନେ କ'ଣ କଲେ? ଗୋରେଖନାଥ ତାପରେ ଦେଖିଲେ ତ ଗୋରେଖନାଥ ହେଉଛି ଦୁଇଟା ପୁସ୍ତକ ଲେଖିଲେ ବା ପ୍ରାମାଣିକ ଗ୍ରନ୍ଥ ଲେଖିଲେ। ସେ ଦୁଇଟା ଗ୍ରନ୍ଥର ଯେଉଁଟାକି ଗୋଟେ ସଂସ୍କୃତରେ ଲେଖିଲେ, ଆଉ ଗୋଟେ ଓଡ଼ିଆରେ ଲେଖିଲେ। ସଂସ୍କୃତରେ ଯେଉଁ ଗ୍ରନ୍ଥଟା ଲେଖିଲେ ସିଦ୍ଧ ସିଦ୍ଧାନ୍ତ ପଦ୍ଧତି, ଓଡ଼ିଆରେ କେଉଁଟା ଲେଖିଲେ ଶିଶୁବେଦ, ଯେଉଁଟାକି ଆମର ନାଥ ଧର୍ମରେ ଗୋଟେ ବିଷୟରେ ଲେଖା ଅଛି, ଯେଉଁଟାକି ଆମେ ଗୋରେଖନାଥ ବା ନାଥ ଧର୍ମ ବିଷୟରେ ପଢ଼ୁଛେ। ବୁଝିପାରିଲ, ହଁ ନା ନାଇଁ? ତ ଏଇଟା ଥିଲା ଆମର କ'ଣ ଗୋରେଖନାଥ ବିଷୟରେ। ଆମେ ଆର କ୍ଲାସ୍ରେ ଶିଶୁବେଦ କ'ଣ, ଗୋରେଖନାଥ କ'ଣ, ସିଦ୍ଧ ସିଦ୍ଧାନ୍ତ ଗ୍ରନ୍ଥ କ'ଣ, ଏମିତି ଧୀରେ ଧୀରେ ଆମେ ଆଲୋଚନା କରିବା। ତ ଆର କ୍ଲାସ୍ ତାକୁ ଦେଖିବା, ଯେଉଁଟାକି ଏଇଟା ତୁମମାନଙ୍କ ପାଇଁ, ଯେଉଁଟାକି ଏଇଟା ଯେଉଁଟା ମୁଁ ପଢ଼ଉଛି, ଯେଉଁଟାକି UGC NET ବା JRF preparation କରୁଛନ୍ତି, ଏଇ ଭିଡ଼ିଓଟା ହେଉଛି ତାଙ୍କ ପାଇଁ, ବୁଝିପାରିଲେ? ତାପରେ ଆଙ୍କର କୋଶ୍ଚିନ୍ ଆଣିବା, ଆମେ କରିବା। ତ ଏହା ଥିଲା ତୁମମାନଙ୍କ ପାଇଁ ମୋନାଲିସା ଓଡ଼ିଆ କ୍ଲାସ୍ର କେତେକ, ଯେଉଁଟାକି କେତେକ ଆମର ଓଡ଼ିଆ ସାହିତ୍ୟ ବିଷୟରେ କଥା। ଯେଉଁଟାକି ଭିଡ଼ିଓଟିକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।